ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ଆଜି ଆମେ ଅଙ୍କନ କରିବା। ପୂର୍ବରୁ ତୁମେ ଗୋଟିଏ ଅଙ୍କନ କରିଛ, ଯେଉଁଥିରେ କି ତୁମେ ତ୍ରିଭୁଜ ଅଙ୍କନ କରିବା ଜାଣିଛ ଏବଂ ସେହି ତ୍ରିଭୁଜର ତିନୋଟି ତଥ୍ୟ ତୁମ ପାଖରେ ଦତ୍ତ ଥିଲା। କ'ଣ କ'ଣ ଦତ୍ତ ଥିଲା? ତୁମକୁ ଦତ୍ତ ଥିଲା ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲା। ସେହି ପ୍ରକାର ତ୍ରିଭୁଜ ଅଙ୍କନ ତୁମେମାନେ କରିଛ। ତେବେ ଆସ ପିଲାଏ, ଆଜି ଆମେ ଅନ୍ୟ ଏକ ଅଙ୍କନ କରିବା, ଯେଉଁଥିରେ କି ଆମକୁ ଅନ୍ୟ ତିନୋଟି ତଥ୍ୟ ଦତ୍ତ ଥିବ। କ'ଣ ଦତ୍ତ ଥିବ ଆମ ପାଖରେ? ଆମକୁ ଦତ୍ତ ଥିବ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଆମ ପାଖରେ ଦତ୍ତ ଥିବ। ଏହି ତିନୋଟି ତଥ୍ୟକୁ ନେଇ ଆମେ ତ୍ରିଭୁଜ ଅଙ୍କନ କରିବା। ଆସ ତେବେ ଏ ଅଙ୍କନକୁ ପ୍ରଥମେ ବୁଝିନେବା। ଏଠାରେ ଲକ୍ଷ୍ୟ କର ପିଲାଏ, ଗୋଟିଏ ତ୍ରିଭୁଜ ଆମେ ନେଇଛେ ABC ତ୍ରିଭୁଜ। ଏଇ ABC ତ୍ରିଭୁଜରେ ଆମକୁ କ'ଣ କ'ଣ ଦତ୍ତ ଥିବ ସେଇ ବିଷୟରେ ଆସ ବୁଝିନେବା। ଆମକୁ ଦତ୍ତ ଥିବ ଗୋଟିଏ ବାହୁର ଦୈର୍ଘ୍ୟ। ABC ତ୍ରିଭୁଜରେ ମନେକର ଆମ ପାଖରେ ଦତ୍ତ ଥିବ BC ବାହୁର ଦୈର୍ଘ୍ୟ। BC ବାହୁର ଦୈର୍ଘ୍ୟ ଏ ଏକକ, ଯାହାକି ଆମକୁ ଜଣାଥିବ, ଏବଂ BC ବାହୁର ସଂଲଗ୍ନ କୋଣ, BC ବାହୁର ସଂଲଗ୍ନ କୋଣ କେତୋଟି ଅଛି? ଗୋଟିଏ କୋଣ ହେଉଛି ବି କୋଣ ଏବଂ ଅନ୍ୟ କୋଣଟି ହେଉଛି ସି କୋଣ। ତେବେ ଏଇ ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣ ଆମ ପାଖରେ ଦତ୍ତ ଥିବ। ମନେକର ଆମକୁ ଦତ୍ତ ଅଛି ବି କୋଣର ପରିମାଣ, ଯେମିତିକି ଆମେ ଲେଖିଛେ ABC କୋଣର ପରିମାଣ ବି ଡିଗ୍ରୀ, ତାହା ଆମ ପାଖରେ ଦତ୍ତ ଥିବ। ଏବଂ ଆଉ କ'ଣ ଦତ୍ତ ଥିବ? ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଆମ ପାଖରେ ଦତ୍ତ ଥିବ। ଆଚ୍ଛା ପିଲାଏ, BC ବାହୁକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ବାହୁ କ'ଣ କ'ଣ? ଅନ୍ୟ ଦୁଇଟି ବାହୁ, ଗୋଟିଏ ବାହୁ ହେଉଛି AB ଏବଂ ଅନ୍ୟ ବାହୁଟି ହେଉଛି AC। AB ବାହୁ ଏବଂ AC ବାହୁର ଦୈର୍ଘ୍ୟ ଆମ ପାଖରେ ଦତ୍ତ ନଥିବ, କିନ୍ତୁ ଆମକୁ କ'ଣ ଦତ୍ତ ଥିବ? ଏଇ ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ଆମ ପାଖରେ ଦତ୍ତ ଥିବ। ଆଚ୍ଛା, AB ବାହୁ C ଏକକ ଏବଂ AC ବାହୁକୁ B ଏକକ ଆମେ ସାଧାରଣତଃ ଏଇଭଳି ଲେଖିଥାଉ। ଏବଂ ଏଇ ଦୁଇଟିର ଦୈର୍ଘ୍ୟର ଅନ୍ତର ମଧ୍ୟରୁ ଦୁଇଟି କାରଣ, ଦୁଇଟି କେସ୍ ହୋଇପାରେ, ଅର୍ଥାତ୍ AC ବାହୁ AB ବାହୁ ଠାରୁ ବଡ଼ ହୋଇପାରେ କିମ୍ବା AC ବାହୁ AB ବାହୁ ଠାରୁ ସାନ ହୋଇପାରେ। ଏଇ ଦୁଇଟି ହିଁ କଣ୍ଡିସନ ହେଇପାରେ। ତେବେ ଆମେ ଚାଲ ପ୍ରଥମ କଣ୍ଡିସନ ବିଷୟରେ ଚିନ୍ତା କରିବା, ଯେଉଁଥିରେ କି AC ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ଠାରୁ ବଡ଼। ଅର୍ଥାତ୍ ଯଦି AC greater than AB, ଅର୍ଥାତ୍ AC ଅର୍ଥାତ୍ B greater than C, B greater than C ଯଦି ଅଛି, ତେବେ ଆମକୁ B minus C ର ଦୈର୍ଘ୍ୟ ଦତ୍ତ ଥିବ। B minus C ଏକକ ଆମ ପାଖରେ ଦତ୍ତ ଥିବ, ଯାହାକି ଆମେ ଲେଖିଛେ AC minus AB is equal to B minus C ଏକକ, ଏତିକି ଆମ ପାଖରେ ଦତ୍ତ ଥିବ। ତେବେ ଏତିକି ତଥ୍ୟକୁ ନେଇ ଆମେ ଅଙ୍କନ କରିବା। ଚାଲ ପ୍ରଥମେ ଅଙ୍କନଟି କରିବା ପୂର୍ବରୁ ଏହାକୁ ଯେଉଁ ଯେଉଁ ତଥ୍ୟ ଦିଆଯାଇଛି ସେହି ତଥ୍ୟକୁ ଭିତ୍ତି କରି ଆମେ ପୂର୍ବରୁ କ'ଣ ଜାଣିଛେ, ପୂର୍ବରୁ ଆମେ ଜାଣିଥିବା ତଥ୍ୟ ଏବଂ ଏହି ତଥ୍ୟକୁ ଭିତ୍ତି କରି ଅଙ୍କନଟିକୁ ବିଶ୍ଳେଷଣ କରିନେବା। ପୂର୍ବରୁ ତୁମେମାନେ କ'ଣ ଜାଣିଛ ପିଲାଏ? କେତେ ପ୍ରକାରର ତ୍ରିଭୁଜ ବିଷୟରେ ତ ଜାଣିଛ, ଯେମିତିକି ସମବାହୁ ତ୍ରିଭୁଜ ବିଷୟରେ ଜାଣିଛ, ବିଷମବାହୁ ତ୍ରିଭୁଜ ବିଷୟରେ ଜାଣିଛ ଏବଂ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ମଧ୍ୟ ଜାଣିଛ। ତେବେ ମୋତେ ଟିକେ କହିଲ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଠିକ୍ କହିଛ ପିଲାଏ, ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତେବେ ଏ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିଛ କି? ଯେମିତି ଲକ୍ଷ୍ୟ କର, ଏଠାରେ ମନେକର ଗୋଟିଏ ତ୍ରିଭୁଜ ନେଇଛି। ଗୋଟିଏ ତ୍ରିଭୁଜ ନେଇଛି ABC ତ୍ରିଭୁଜ। ଏଇ ତ୍ରିଭୁଜର ତିନୋଟି ବାହୁ, ଗୋଟିଏ ବାହୁ AB ବାହୁ, ଅନ୍ୟ ବାହୁଟି BC ବାହୁ ଏବଂ ତୃତୀୟ ବାହୁଟି AC ବାହୁ। ମନେକର ଏଇ ତ୍ରିଭୁଜର AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। AB is equal to AC। ତେବେ ଏହା କେଉଁ ପ୍ରକାର ତ୍ରିଭୁଜ? ଏହା ସମଦ୍ୱିବାହୁ ତ୍ରିଭୁଜ। ଏବଂ ଆମେ ଜାଣିଛେ, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ତେବେ ସେହି ସମାନ ବାହୁ ଦୁଇଟିର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ। ଅର୍ଥାତ୍ ବି କୋଣର ପରିମାଣ ସି କୋଣର ପରିମାଣ ସଙ୍ଗେ ସମାନ। ଯେହେତୁ ସମଦ୍ୱିବାହୁ, ତେଣୁ କୋଣ ଦୁଇଟିର ପରିମାଣ ମଧ୍ୟ ସମାନ। ଏହା ବ୍ୟତୀତ ସମଦ୍ୱିବାହୁ ତ୍ରିଭୁଜ ସମ୍ବନ୍ଧରେ ଆଉ କ'ଣ ତଥ୍ୟ ଜାଣିଛେ? ଆଗରୁ ମଧ୍ୟ ଆମେ ଜାଣିଛେ ପିଲାଏ, ଯେଉଁ ଦୁଇଟି ବାହୁ ସମାନ, ସେହି ସମାନ ବାହୁ ଦୁଇଟିକୁ ଛାଡ଼ି ଅନ୍ୟ ଯେଉଁ ବାହୁଟି ରହିଲା, ଅର୍ଥାତ୍ ଅନ୍ୟ ବାହୁଟି କ'ଣ? BC ବାହୁ। ଯଦି ଆମେ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତେବେ ତାହା ତ୍ରିଭୁଜର ଶୀର୍ଷବିନ୍ଦୁ ଏ ବିନ୍ଦୁ ଦେଇ ଗତି କରିବ। ଯେହେତୁ ଏହା ସମଦ୍ୱିବାହୁ ତ୍ରିଭୁଜ, ଯଦି ଆମେ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତେବେ ତାହା ନିଶ୍ଚିତ ଭାବରେ ପିଲାଏ ଏ ବିନ୍ଦୁ ଦେଇ ଗତି କରିବ। ତେବେ ଏଇ ତଥ୍ୟକୁ ଆଧାର କରି ଆମେ ଆମର ଆବଶ୍ୟକୀୟ ଅଙ୍କନଟି କରିବା। ଏଠାରେ ଏକ ସୂଚନା ଚିତ୍ର ନେଇଛେ। ABC ଗୋଟିଏ ତ୍ରିଭୁଜ, ଯେଉଁଥିରେ କି ତିନୋଟି ବାହୁ, AB ବାହୁ, AC ବାହୁ ଏବଂ BC ବାହୁ। ଏଠାରେ ଆମ ପାଖରେ କ'ଣ କ'ଣ ଦତ୍ତ ଅଛି ପିଲାଏ? ଆମକୁ ଦତ୍ତ ଅଛି BC ଏ ଏକକ, ଏହା ଆମ ପାଖରେ ଦତ୍ତ ଅଛି ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଅଛି। କେଉଁ କୋଣଟି? BC ର ସଂଲଗ୍ନ ଗୋଟିଏ କୋଣ, ଅର୍ଥାତ୍ ମନେକର ବି କୋଣର ପରିମାଣ ଆମ ପାଖରେ ଦତ୍ତ ଅଛି। ଏବଂ ଆମେ ପୂର୍ବରୁ ଧରି ନେଇଛେ AC ଏବଂ AB ମଧ୍ୟରେ ଆମେ ନେଇଛେ ସର୍ତ୍ତ AC greater than AB। ଯେହେତୁ AC greater than AB, ତେଣୁ ଆମ ପାଖରେ ବି ମାଇନସ୍ ସି ର ପରିମାଣ ମଧ୍ୟ ଦତ୍ତ ଅଛି। ତେବେ ଏତିକି ତଥ୍ୟକୁ ଆଧାର କରି ଆମକୁ ଅଙ୍କନକୁ ବିଶ୍ଳେଷଣ କରିବାକୁ ପଡ଼ିବ। ଲକ୍ଷ୍ୟ କର ପିଲା, ଏଠାରେ AC ର ଦୈର୍ଘ୍ୟ AB ର ଦୈର୍ଘ୍ୟ ଠାରୁ ବଡ଼, ଅର୍ଥାତ୍ AC greater than AB। ଯଦି ଆମେ କୌଣସି ପ୍ରକାରରେ AB କୁ ବର୍ଦ୍ଧିତ କରାଇ ତାହାର ଦୈର୍ଘ୍ୟ AC ର ଦୈର୍ଘ୍ୟ ସାଙ୍ଗେ ସମାନ କରିପାରିବା, ତେବେ ଆମକୁ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ମିଳିଯିବ। ତେଣୁ ଆମେ ଏଠାରେ କେଉଁ ଦିଗରେ AB କୁ ବର୍ଦ୍ଧିତ କରାଇବା? ମନେକର ଆମେ ବି ଦିଗରେ AB କୁ ବର୍ଦ୍ଧିତ କରାଇବା। AB କୁ ବି ଦିଗରେ ଏଇଭଳି ବର୍ଦ୍ଧିତ କରାଇବା ଏବଂ AB କୁ ବି ଦିଗରେ ବର୍ଦ୍ଧିତ କରି ଏଠାରେ ଗୋଟିଏ ବିନ୍ଦୁ, ଏଭଳି ବିନ୍ଦୁ ନେବା, ଡି ବିନ୍ଦୁ, ଯେପରିକି AD equal to AC। ଅର୍ଥାତ୍ AC ଆମେ କେତେ ଏକକ ନେଇଛେ ପିଲାଏ? AC ନେଇଛେ ବି ଏକକ। ତେଣୁ ଆମେ AD ର ଦୈର୍ଘ୍ୟ ବି ଏକକ ନେବା ଏବଂ ଡି ଏବଂ ସି କୁ ଯଦି ଆମେ ଯୋଗ କରିଦେବା, ତେବେ ଏଠାରେ ଆମ ପାଖରେ ଆଉ ଗୋଟିଏ ତ୍ରିଭୁଜ ହେଇଗଲା। କେଉଁ ତ୍ରିଭୁଜ? ADC ତ୍ରିଭୁଜ। ଯେଉଁ ତ୍ରିଭୁଜ କି କେଉଁ ପ୍ରକାରର ତ୍ରିଭୁଜ ପିଲାଏ? ଠିକ କହିଛ, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଠାରେ AD ର ଦୈର୍ଘ୍ୟ ବି ଏକକ ଏବଂ AC ର ଦୈର୍ଘ୍ୟ ମଧ୍ୟ ବି ଏକକ, ଯାହାକି ଆମକୁ ଦତ୍ତ ଅଛି। ଯେହେତୁ ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏବଂ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ତଥ୍ୟରେ ତ ଆମେ ଜାଣିଛେ, ସମାନ ବାହୁ ବ୍ୟତୀତ ଅନ୍ୟ ବାହୁଟିକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା ବା ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତେବେ ତାହା ଶୀର୍ଷ ବିନ୍ଦୁ ଦେଇ ଗତି କରିବ। ତେଣୁ ଯଦି ଆମେ CD ବାହୁର ସମଦ୍ୱିଖଣ୍ଡ କରିବା, ତେବେ ଏଇ ବାହୁଟି ନିଶ୍ଚିତ ଭାବରେ ଏ ବିନ୍ଦୁ ଦେଇ ଗତି କରିବ। ତେଣୁ ଏଇଭଳି ଭାବରେ ଆମେ ପାଇପାରିବା ଆମର ଏ ବିନ୍ଦୁ, କାରଣ ଆମକୁ ତ ଏ ବିନ୍ଦୁ ମୂଳରୁ ଦତ୍ତ ନଥିବ ପିଲାଏ, ଆମ ପାଖରେ BC ବାହୁ ଦତ୍ତ ଥିବ। ତେଣୁ ଆମେ BC ବାହୁ ଅଙ୍କନ କରିପାରିବା। ବି କୋଣର ପରିମାଣ ଦତ୍ତ ଥିବ, ତେଣୁ ବି କୋଣର ପରିମାଣ ଅଙ୍କନ କରି ଆମେ ବି କୁ ଏଇ ଦିଗରେ ବର୍ଦ୍ଧିତ କରାଇ ପାରିବା ଏବଂ ଏହାକୁ ବିପରୀତ ଦିଗରେ ମଧ୍ୟ କିଛି ବାଟ ବର୍ଦ୍ଧିତ କରାଇ ପାରିବା। ଏହା ଫଳରେ ଆମକୁ କ'ଣ ହେବ ପିଲାଏ? ଆମକୁ ତ ଦରକାର AD ର ଦୈର୍ଘ୍ୟ ବି ଏକକ ଦରକାର। ତେଣୁ ଯେହେତୁ AD ବି ଏକକ ଏବଂ AB ହେଉଛି ସି ଏକକ, ତେବେ ଏଇ ଯେଉଁ ଅଂଶଟି ରହିଲା, ଅର୍ଥାତ୍ BD, ଏଇ BD ର ଦୈର୍ଘ୍ୟ କେତେ ହେବ? ଠିକ କହିଛ, BD ହେବ ବି ମାଇନସ୍ ସି ଏକକ, ଯାହାକି ଆମ ପାଖରେ ଦତ୍ତ ଥିବ। ତେଣୁ ଆମେ ଏହାକୁ ବିପରୀତ ଦିଗରେ ବର୍ଦ୍ଧିତ କରାଇ ବି ମାଇନସ୍ ସି ଏକକରେ ତଳେ ଯଦି ଆମେ ବିନ୍ଦୁ ସ୍ଥାପନ କରିବା, ତେଣୁ ଆମକୁ ଅନ୍ୟ ଏକ ବିନ୍ଦୁ ମିଳିଯିବ, ଯାହାକି ଆମେ ନାଁ ଦେଇପାରିବା ଡି ବିନ୍ଦୁ। ଏବଂ ଡି କୁ ସି କୁ ଯଦି ଆମେ ଯୋଗ କରିଦେବା, ତେବେ ଆମ ପାଖରେ ADC ତ୍ରିଭୁଜ ମିଳିଯିବ। ଏହି ADC ତ୍ରିଭୁଜରେ CD ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ତାହା ବି କୋଣର ବର୍ଦ୍ଧିତ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହା କେଉଁ ବିନ୍ଦୁ ହେବ? ତାହା ହେବ ଏ ବିନ୍ଦୁ। ଯାହାଫଳରେ ଆମେ ଏ ଏବଂ ସି କୁ ଯୋଗ କରି ଆମର ଆବଶ୍ୟକୀୟ ତ୍ରିଭୁଜ ABC ତ୍ରିଭୁଜ ପାଇପାରିବା। ତେବେ ମୁଁ ଯାହା ବି କହିଲି, ଆସ ପିଲାଏ ସେ ଅଙ୍କନ ପ୍ରଣାଳୀଟିକୁ ଭଲରେ ଦେଖିନେବା। ତେବେ ପ୍ରଥମେ ଆମେ କ'ଣ କରିଲେ, କ'ଣ କରିବା ପାଇଁ ପଡ଼ିବ ଆମକୁ ଅଙ୍କନ କରିବା ପାଇଁ ନା ଏକ ସରଳ ରେଖା ଅଙ୍କନ କରି ସେଠାରୁ ଏ ଏକକ ପରିମିତ BC କାଟିବା, ଯାହାକି ଏଠାରେ ହେଇଛି। ଗୋଟିଏ ସରଳ ରେଖା ଅଙ୍କନ କରାଯାଇଛି, ସେଠାରେ BC ର ଦୈର୍ଘ୍ୟ ଯେତିକି ବି ଦତ୍ତ ଥିବ, ଏ ଏକକ ବୋଲି ଦତ୍ତ ଥିବ, ଅର୍ଥାତ୍ ଆମକୁ BC ର ଦୈର୍ଘ୍ୟ ଯେତିକି ଦତ୍ତ ଥିବ ଆମେ ସେତିକି BC କାଟିପାରିବା ବା BC ଅଙ୍କନ କରିପାରିବା। ଦ୍ୱିତୀୟରେ କ'ଣ କରିବା? BC ଉପରେ ବି ବିନ୍ଦୁରେ ବି ଡିଗ୍ରୀ ପରିମିତ କୋଣ ଅଙ୍କନ କରିବା, ଅର୍ଥାତ୍ BC ରେଖାଖଣ୍ଡ ଉପରେ ବି ବିନ୍ଦୁରେ ଆମେ ଅଙ୍କନ କରିବା କେତେ କୋଣ? ବି ଡିଗ୍ରୀ କୋଣ, ଯାହାକି ଆମ ପାଖରେ ଦତ୍ତ ଥିବ। ଅଙ୍କନ କରି ତାହାକୁ ଉପରକୁ ତ କୋଣ ଦିଗରେ ବର୍ଦ୍ଧିତ କରାଇବା ଏବଂ ଏହାର ବିପରୀତ ଦିଗରେ ମଧ୍ୟ ବର୍ଦ୍ଧିତ କରାଇବା। ଦେଖ, ପ୍ରଥମେ ଆମେ ବି ବିନ୍ଦୁରେ ବି ଡିଗ୍ରୀ କୋଣ ଅଙ୍କନ କଲେ, ଏହାପରେ ଏହାକୁ ବିପରୀତ ଦିଗରେ ବର୍ଦ୍ଧିତ କରାଇ ବି ମାଇନସ୍ ସି ଆମକୁ ଦତ୍ତ ଥିବ, ଯେତିକି ଦତ୍ତ ଥିବ ବି ମାଇନସ୍ ସି ଆମେ ଏଠାରେ ଡି ବିନ୍ଦୁ ବି ଠାରୁ ସେତିକି ଦୂରରେ BD ସ୍ଥାପନ କରିବା, ଅର୍ଥାତ୍ ବି ମାଇନସ୍ ସି ଏକକ BD ନେଇଯିବା। ଏହାପରେ କ'ଣ କରିବା? ତୃତୀୟ ଷ୍ଟେପ୍ରେ ଆମେ CD ଅଙ୍କନ କରିବା। ଦେଖ, ବର୍ତ୍ତମାନ ଆମେ ସି ବିନ୍ଦୁ ଏବଂ ଡି ବିନ୍ଦୁକୁ ଯୋଗ କରିଦେଲେ, ଯାହାଫଳରେ ଆମେ CD ଅଙ୍କନ କରିଦେଲେ। ଏବେ CD ର ସମଦ୍ୱିଖଣ୍ଡକ ଲମ୍ବ କେଉଁ ବିନ୍ଦୁରେ ଛେଦ କରିବ? ଏଇ ବି କୋଣର ବର୍ଦ୍ଧିତ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହା ଏ ବିନ୍ଦୁ। ତେଣୁ ଆମେ CD ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତାହା ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ନାଁ ଦେବା ଏ ବିନ୍ଦୁ। ବର୍ତ୍ତମାନ ଆମକୁ ବି ବିନ୍ଦୁ ମିଳିଥିଲା, ସି ବିନ୍ଦୁ ମିଳିଥିଲା, ଏବେ ମିଳିଗଲା ଏ ବିନ୍ଦୁ। ତେବେ ଆମର ପରବର୍ତ୍ତୀ କାର୍ଯ୍ୟ କ'ଣ? ଏ ଏବଂ ସି କୁ ଯୋଗ କରିଦେବା, ଆମକୁ ଯେଉଁ ତ୍ରିଭୁଜଟି ମିଳିବ ତାହା ହେବ ଆମର ଆବଶ୍ୟକୀୟ ତ୍ରିଭୁଜ, ଅର୍ଥାତ୍ ABC ତ୍ରିଭୁଜ। ତେବେ ଏଇ ଅଙ୍କନ ପ୍ରଣାଳୀଟିକୁ ମନେ ରଖ ପିଲାଏ, ଏହାକୁ ଲେଖି ରଖ। ଏହି ଅଙ୍କନ ପ୍ରଣାଳୀକୁ ଆଧାର କରି ଆମେ ଅଙ୍କନ ଗୁଡ଼ିକ କରିବା। ତେବେ ଆସ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି ତ୍ରିଭୁଜ ABC ଅଙ୍କନ କର, ଯେଉଁଥିରେ କି A equal to 10 centimetre, ଅର୍ଥାତ୍ ଏ ଅର୍ଥାତ୍ BC ବାହୁର ଦୈର୍ଘ୍ୟ 10 centimetre, M angle B equal to 60 degree, ଅର୍ଥାତ୍ ବି କୋଣର ପରିମାଣ 60 ଡିଗ୍ରୀ, ବି ମାଇନସ୍ ସି ଅର୍ଥାତ୍ AC minus AB ର ଦୈର୍ଘ୍ୟ ଇକ୍ୱାଲ୍ ଟୁ 3.5 ସେଣ୍ଟିମିଟର। ଏତିକି ଆମକୁ ଦତ୍ତ ଅଛି। ଏହି ତଥ୍ୟକୁ ଆଧାର କରି ଆମେ ସ୍କେଲ୍ ଏବଂ କମ୍ପାସ ସାହାଯ୍ୟରେ ଚାଲ ଅଙ୍କନଟି କରିବା। ତେବେ ଆସ ଏହି ତଥ୍ୟକୁ ଆଧାର କରି ପ୍ରଥମେ ରଫ୍ ଚିତ୍ରଟି ଅଙ୍କନ କରିନେବା। ଆମକୁ ABC ତ୍ରିଭୁଜ ଅଙ୍କନ କରିବାର ଅଛି। BC ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ଏଠାରେ ଦତ୍ତ ଅଛି ବି ମାଇନସ୍ ସି ଅର୍ଥାତ୍ AC minus AB is equal to 3.5 centimetre. B minus C is equal to 3.5 centimetre. ତେବେ ଏଇ ଅଙ୍କନଟିକୁ ଆମେ କେଉଁଭଳି କରିବା? ଆମେ ବି ବିନ୍ଦୁ AB ବାହୁକୁ ବି ଦିଗରେ ବର୍ଦ୍ଧିତ କରାଇବା ଏବଂ ଏଠାରେ ଗୋଟିଏ ବିନ୍ଦୁ ସ୍ଥାପନ କରିବା ଡି ବିନ୍ଦୁ, ଯେପରିକି BD ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର। ଏବେ ଆମେ ଯୋଗ କରିବା ଡି ଏବଂ ସି କୁ। ଏବେ CD ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଯାହାକି ଏ ବିନ୍ଦୁ ଦେଇ ଗତି କରିବ, ଯାହାଫଳରେ ଆମକୁ ଏ ବିନ୍ଦୁ ମିଳିଯିବ ଏବଂ ABC ଆମର ଆବଶ୍ୟକୀୟ ତ୍ରିଭୁଜ ମିଳିଯିବ। ତେବେ ଆସ ପିଲାଏ, ଏବେ ଆମେ ସ୍କେଲ, ପେନସିଲ ଏବଂ କମ୍ପାସ ସାହାଯ୍ୟରେ ଏହି ଅଙ୍କନଟି କରିବା। ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିବା।
ଏହି ସରଳରେଖା ଉପରେ ବି ବିନ୍ଦୁ ସ୍ଥାନିତ କରାଇବା। ବି ବିନ୍ଦୁ। ଏବେ ଆମେ ନେବା କମ୍ପାସ ଏବଂ କମ୍ପାସରେ ଆମେ BC equal to 10 centimetre ମାପ କରାଇବା। 1 2 3 4 5 6 7 8 9 10। ଏଠାରେ 10 ହେଉଛି। ବି ବିନ୍ଦୁରେ କମ୍ପାସର ମୁନ ରଖିବା। ଆମକୁ ମିଳିଗଲା ସି ବିନ୍ଦୁ। ଏବେ ଆମେ ବି ବିନ୍ଦୁରେ କୋଣ ଅଙ୍କନ କରିବା କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରଥମେ ଗୋଟିଏ ଚାପ ନେବା। ଏବେ ସ୍କେଲ ସାହାଯ୍ୟରେ 60 ଡିଗ୍ରୀ କୋଣ ଏବଂ ଏହାକୁ ବିପରୀତ ଦିଗରେ ମଧ୍ୟ ବର୍ଦ୍ଧିତ କରାଇବା। ବର୍ତ୍ତମାନ ଆମେ କ'ଣ ଅଙ୍କନ କରିବା? BD ର ଦୈର୍ଘ୍ୟ ଯେତିକି ଏପଟେ ସେତିକି ଚାପ କାଟିବା, ଅର୍ଥାତ୍ BD ର ଦୈର୍ଘ୍ୟ 3.5 ସେଣ୍ଟିମିଟର। ତେଣୁ ଆମେ ଏବେ କମ୍ପାସ ସାହାଯ୍ୟରେ 3.5 ସେଣ୍ଟିମିଟର ନେବା। 1 2 3.5, 3.5 ସେଣ୍ଟିମିଟର ନେଲେ। ଏବେ ଏଠାରେ ଆମକୁ ଯେଉଁ ବିନ୍ଦୁଟି ମିଳିଲା ସେଇ ବିନ୍ଦୁର ନାମ ଦେବା ଡି ବିନ୍ଦୁ। ଏବେ ଆମେ ଯୋଗ କରିବା ସି ବିନ୍ଦୁ ଏବଂ ଡି ବିନ୍ଦୁକୁ ଯୋଗ କରିବା। ସି ବିନ୍ଦୁ ଏବଂ ଡି ବିନ୍ଦୁକୁ ଯୋଗ କଲେ ଏବେ ଆମେ ସି ଡି ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କମ୍ପାସ ସାହାଯ୍ୟରେ ଆମେ କରିବା। ସି ଡି ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ପାଇଁ ଆମକୁ ସି ଡି ର ଅଧାରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ନେବାକୁ ପଡ଼ିବ। ପରେ ନେବା। ଏବେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରିବା। ଏବେ ଏହା ବି କୋଣକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ନାମ ଆମେ ଦେବା ଏ ବିନ୍ଦୁ। ଏବେ ଏ ଏବଂ ସି କୁ ଯୋଗ କରିଦେଲେ ଆମକୁ ଆବଶ୍ୟକୀୟ ତ୍ରିଭୁଜ ମିଳିଯିବ। ତେବେ ଏଠାରେ ଆମକୁ ଏ ବି ସି ତ୍ରିଭୁଜଟି ମିଳିଯାଇଛି। ଅତଏବ ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ।
ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେଇ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଥିଲେ ତ୍ରିଭୁଜ ଅଙ୍କନର କୌଶଳ ଶିଖିଲେ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.